Guys, Jay Jagannath, welcome to my new vlog. ତ କେମିତି ଅଛ ସମସ୍ତେ? ମୁଁ ଆଶା କରୁଛି ଭଲରେ ଥିବ, ମସ୍ତ ଥିବ। ତ ଆଜିର ବ୍ଲଗ୍ ଭାଇ ବହୁତ ହି ସ୍ପେଶାଲ, ମୋ ପାଇଁ ତ ବହୁତ ହି ସ୍ପେଶାଲ। ଆଉ ଆପଣମାନେ ନିହାତି ଭିଡ଼ିଓ ଲାଷ୍ଟ ଯାଏ ଦେଖିବେ, ବହୁତ ହି ମଜା ଆସିବ। ତ ସ୍ପେଶାଲ ଏଥିପାଇଁ ଭିଡ଼ିଓ, ଯାହାକି ମୋ ଭିଡ଼ିଓ ଯେଉଁମାନେ ମୋ ଫ୍ରେଣ୍ଡମାନେ ଦେଖୁଥିବେ, ସାଙ୍ଗମାନେ, ସେମାନେ ନିହାତି ଜାଣିଥିବେ ମୁଁ ଘର ପାଖରୁ ଏଇ ଜଷ୍ଟ ବାବାଙ୍କ କାମ ସାରି ମାସେ 15 ଦିନ ହେବ ଆସିଛି, 2 ମାସ ବି କମ୍ପ୍ଲିଟ୍ ହେଇନି, ଠିକ୍ ଅଛି। ତ ୟା ଭିତରେ ମୋତେ ବହୁତ ଇଚ୍ଛା ହେଲା ଘର ପାଖକୁ ଯିବା ପାଇଁ। କାହିଁକି ଭାଇ, ଘର ପାଖରେ ମୁଁ ଯେତେବେଳେ ବି କଲ୍ କରି ମା କହିବେ ବହୁତ ହି ଥଣ୍ଡା ପଡ଼ୁଛି, କୁହୁଡ଼ା ହେଇଛି। ଆଉ ସେଥିପାଇଁ ଭାଇ ମୋତେ ବହୁତ ଇଚ୍ଛା ଘର ପାଖକୁ ଯିବା ପାଇଁ। ମୁଁ ଏବେ ବାହାରେ ରହୁଛି ଗୋଆରେ, ଦେଖିପାରୁଥିବ ଏତେ ଖରା, ବହୁତ ଖରା। ଏଠି କିଚେନ୍ର କାମ, ବହୁତ ଖରା। ଆଉ ଏଠି ସେତେ ଥଣ୍ଡା ନାହିଁ ଗୋଆରେ, ଗୋଆରେ ସେତେ ଥଣ୍ଡା ନାହିଁ। ତ ମୋତେ ଥଣ୍ଡା ଜିନିଷ ବହୁତ ଭଲ ଲାଗେ, ମାନେ ଥଣ୍ଡାରେ ଘର ପାଖରେ କୁହୁଡ଼ି ଟାଇମ୍ରେ ରହିତେ ବହୁତ ହି ବଢ଼ିଆ ଲାଗେ। କେହି ବି ଜାଣନ୍ତିନି ଯେ ମୁଁ ଘର ପାଖକୁ ଯାଉଛି, ମାନେ କାହାକୁ ବି ଜଣା ନାହିଁ। କାହିଁକିନା ଆମେ ଆସିଛୁ ଏଇ ଦେଢ଼ ମାସ ହେବ, ଅଚାନକ ଯାଉଛୁ। ସେମାନେ କେବେ ମାନେ ଭାବିଥିବେନି ଯେ ଏତେ ଜଲ୍ଦି ସେମାନେ ଆସିବେ। ଯାହାନେ ବି 5-6 ମାସ କମ୍ ଆମେ ଯାଉନି। ତ ଅଚାନକ ମାସେ ଦେଢ଼ ମାସରେ ଏମାନେ ଆସିଲେ, ଅଚାନକ ଘର ପାଖରେ ଦେଖିବେ ତ ଅଲଗା ଭଳିଆ ଅଜିବ ମାନେ ସରପ୍ରାଇଜ୍ ହେବ ନା। ତ ସେଇ ପାଇଁ ମୁଁ ଅଚାନକ ଯାଉଛି, ଲୋକାଲ୍ ଟ୍ରେନ୍ରେ ଯିବା, ଠିକ୍ ଅଛି। କିଛି ନେଇନି, ବାସ୍ ଗୋଟେ ଛୋଟ ବ୍ୟାଗ୍ ନେଇଛି, ବାକି କପଡ଼ା ଫପଡ଼ା ସବୁ ଏମିତି ଏଠି ରୁମ୍ରେ ରଖିଦେଇଛି। ଏଇଟା ଏ କପଡ଼ା ଫପଡ଼ା ସବୁ ଏଇଠି ଅଛି, ଆଉ ମୋ ବେଡ଼୍ ବି ଏଇଠି ଅଛି। ଆଉ ମୋ ବେଡ଼୍ଟାକୁ ଇଏ ଡ୍ୟୁଟି ବେ ରାହୁଲ, ବେଡ଼୍ର ଦେଖ କେହି ନ ଶୁଏ, ଠିକ୍ ଅଛି। ମୋ ବେଡ଼୍ ବି ଏଇଠି ରହିଲା, ଦେଖିପାରୁଥିବ। ବେଡ଼୍ଟାକୁ ଗୋଟେ ତ ବେଡ଼୍ଟାକୁ ଗୋଟେ ଦେଇଯିବା, ଚଲ ବେଡ଼୍ଟାକୁ ଗୋଟେଇ ଦେନି, ଠିକ୍ ଅଛି। ତ ଏବେ ମୁଁ ପୁରା ରେଡ଼ି ହେଇସାରିଛି। ଦେଖ, ଛୋଟ ଗୋଟେ ବ୍ୟାଗ୍ ଅଛି, ଠିକ୍ ଅଛି। ଛୋଟ ଗୋଟେ ବ୍ୟାଗ୍ ଅଛି, ବେଶୀ ବଡ଼ ବ୍ୟାଗ୍ ନାହିଁ। ଆଉ ଏଇଭଳିଆ ସିମ୍ପଲ୍ ରେଡ଼ି ହେଇଛି, ମାନେ ସେମିତି କିଛି ଫ୍ୟାସନ୍ ଫ୍ୟାସନ୍ ଶୋ ନାହିଁ। କାହିଁକିନା ଜେନେରାଲ୍ ଟ୍ରେନ୍ରେ ଯିବୁ ଭାଇ, ସେ ଧକ୍କାଧୁକି ଖାଇକି ଯାହା ବି ହଉ ମଜାରେ ଯିବୁ। ଆଉ ମୋର ତ ବହୁତ ଇଚ୍ଛା ଘର ପାଖକୁ ପହଞ୍ଚିଲା ପରେ ଘର ପାଖର ଯେଉଁ ସେଇ ଖୁସିଟା, ତାଙ୍କ ମନରେ ଖୁସିଟା ଆସେ, ଏଇଟା ଦେଖିବାର ଅଛି। ତ ଚલો ଏଇଠୁ ଯିବା, ଯାଇକି ଘର ପାଖରେ ଦେଖିବା କ'ଣ ନାହିଁ କ'ଣ, ସେମାନେ କେମିତି ରିଆକ୍ସନ୍ ଦେଉଛନ୍ତି। ପଞ୍ଜିବରୁ ଭାସ୍କୋ ପାଇଁ ଟିକେଟ୍ କାଟିବାକୁ ପଡ଼ିବ, ବସ୍ ଟିକେଟ୍। ତ ପୁରା ଏମିତି ଭିଡ଼ ଲାଗିଛି, ତ ଚલો ଟିକେଟ୍ କାଟିବା ପଞ୍ଜିବରୁ ଭାସ୍କୋ ପାଇଁ, ତାପରେ ଦେଖିବା। ମୋ ଭାଇ, ଫାଇନାଲି ଆମେ ଭାସ୍କୋ ରେଲୱେ ଷ୍ଟେସନ ପହଞ୍ଚି ସାରିଛୁ, ଦେଖିପାରୁଥିବ ଟ୍ରେନ୍ ବି ଲାଗି ସାରିଛି। ଆଉ ଏବେ ତ ଟ୍ରେନ୍ ଲାଗିଲା ପ୍ଲାଟଫର୍ମରେ, ଟାଇମିଂ ଅଛି ତାର 6:30ରେ, 6:30 ବେଳେ ଟ୍ରେନ୍ ଛାଡ଼ିବ ଗୋଆ। ତ ଜେନେରାଲ ଟିକେଟ୍ ବି ବନେଇ ସାରିଛୁ, ଦୁଇଟା ଜେନେରାଲ ଟିକେଟ୍ ବନେଇଛୁ, ଜେନେରାଲ ଟିକେଟ୍ ବନେଇଛୁ। ତ ଦେଖିବା ଜେନେରାଲ ଟିକେଟ୍ର ଭିଡ଼ କେମିତି ହେଉଛି। ଜେନେରାଲରେ କେବେ ଯାଇନି, ଏକ୍ସପିରିଏନ୍ସ ନାହିଁ ଜେନେରାଲରେ। ଜେନେରାଲ ବଗିରେ ଗଲା ପରେ ଜଣାପଡ଼ିବ କେମିତି କ'ଣ ଭିଡ଼ ହେଉଛି। ଆଉ ନିଦ ତ ଭାଇ ପ୍ରବଳ ଲାଗିଲାନି। ଆଉ ଚલો ଭାଇ, ଟିକେ ରେଷ୍ଟ କରିବା। ଏଇଠି ମୁଁ ବେଡ଼୍ଟା ରଖିଦେଇଛି, ଭାଇ ନା ଯାଇଛି ଗୋଟେ କୁଆଡ଼େ। ତ ଏଇଠି ଟିକେ ଆରାମ କରିବା ଆଉ ଶୋଇବା ଟିକେ ମସ୍ତ ନା। ନିଦ ଲାଗିଲାନି, ଟିକେ ନେଇକି ଶୋଇଯିବା। ତ ଚલો ଜେନେରାଲ ବଗିକି ଚଢ଼ିବା, ସେତେବେଳେ ଦେଖିବା କେମିତି କ'ଣ ଭିଡ଼ ହେଉଛି। ଆମେ ଜେନେରାଲ ବଗିରେ ଚଢ଼ି ସାରିଛୁ ଭାଇ। ଜେନେରାଲର ଅଲଗା ହିଁ ଭଳିଆ ଲାଗୁଛି ଭାଇ। ୟାଠୁ ରିଜର୍ଭେସନ୍ ୱେଟିଂ ଟିକଟରେ ବହୁତ ହି ଫୁଲ୍ ରୁହେ, ମାନେ ରିଜର୍ଭେସନ୍ ବଗିରେ ୱେଟିଂ ଟିକଟ ବହୁତ ରୁହେ ଆଉ ୱେଟିଂ ଲୋକମାନେ ଅଧିକା ରୁହେ ରିଜର୍ଭେସନ୍ରେ। କିନ୍ତୁ ଜେନେରାଲରେ ତାଠୁ ବହୁତ ହି ଡିଫରେନ୍ସ, ଅଲଗା। ମାନେ ଜେନେରାଲରେ ନାହିଁ କି ପୁରା ଖାଲି ପଡ଼ିଛି ଆଉ ସିଟ୍ ଫିଟ୍ ବି ସମସ୍ତେ ପାଇଛନ୍ତି, ମସ୍ତ ବସିଛନ୍ତି। ଦେଖ ଦେଖଉଛି, ଏଇଟା ଦେଖ, ପୁରା ଖାଲି ଅଛି, ଯେ ସିଙ୍ଗଲ ସବୁ ଭାଇ।
नहीं।
नहीं, रिजर्वेशन में क्या है ना, रिजर्वेशन में वेटिंग टिकट ज़्यादा है। हाँ, इसमें जनरल में सब सिंगल सिंगल सीट है, आराम से लोग जा रहे हैं। ତ ଏଇଭଳିଆ ଭାଇ ଆମ ଜେନେରାଲରେ ପୁରା ଏକଦମ ବଗି ଖାଲି ପଡ଼ିଛି, ମସ୍ତ ଏକଦମ ଯାଉଛନ୍ତି। ୟାଠୁ ରିଜର୍ଭେସନ୍ର ପୁରା ଭିଡ଼ ଅଛି, ୱେଟିଂ ବି ଅଧିକା ଥିବ, କିନ୍ତୁ ଜେନେରାଲର ପୁରା ତ ଖାଲି ପୁରା। ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଦେଖ ସାଙ୍ଗଟେ ଦେଖ, ଦିନ ସାରା ଦିନ ଖାଲି ଶୋଇ ରହୁଛି। ସେଠି ଭାଇ ସିଟ୍ ପାଇଛି, ଏଠି ମୁଁ ସିଟ୍ ପାଇଛି। ଭାଇ ମୋର ରେଷ୍ଟ କରୁଛି। ଏସବୁ ଭାଇ ଆମ ଝାଡ଼ଖଣ୍ଡ ଯିବ, ଆମ ପଡ଼ୋଶୀ ଭାଇମାନେ ସବୁ। ତ ଚଲ ବଗିର ଚଢ଼ିକିନା ମୁଁ ଗୋଡ଼ ଫୋଡ଼ ଛିଡ଼େଇକି ଚଢ଼ିକି ଆଉ ସିଟ୍ ପାଇଛି, ମୁଁ ବି ପାଇଛି ଆଉ ମୋ ଦାଦା ବି ସିଏ ବି ପାଇଛନ୍ତି। ଦେଖ ମସ୍ତ। ଆଉ ଜେନେରାଲ ବଗିରେ ଖାଲି ଅଛି, ସେତେ ଭିଡ଼ ନାହିଁ, ସମସ୍ତେ ମସ୍ତ ରିଜର୍ଭେସନ୍ ଭଳିଆ ବସିଛନ୍ତି। ଏଇଟା ଜେନେରାଲ ବଗି, ଠିକ୍ ଅଛି, ସିଟ୍ ପୁରା ଖାଲି।
ସିଟ୍ ଏକଦମ ସିଙ୍ଗଲ ସିଟ୍, ତା ଦେହରେ ସିଙ୍ଗଲ ସିଟ୍, କେହି ଡିଷ୍ଟର୍ବ କରିବା ନାହିଁ, ବିନ୍ଦାସ ଏକଦମ ବସିକି ମସ୍ତ ଯାଅ, ଆରାମ କର। ଟ୍ରେନରେ 800, 900, 1000, 1200 ଖର୍ଚ୍ଚ କରିବ। ଟିକେ ଫାଷ୍ଟ ଚଢ଼ିବା ଟାଇମ୍ରେ ଟିକେ ଭିଡ଼ ହେବ, କାହିଁକିନା ଧକ୍କା ଧୁକି ମାରିକି ସେଠି ହେବ ତୁମ ତାକତର ପରୀକ୍ଷା, ତମର କେତେ ତାକତ ଅଛି, ଧକ୍କା ଧୁକି ମାରିକି ଢୁକି ପାରିବ। ଯିଏ ଆଗେ ଢୁକିବ ସେ ସିଟ୍ ପାଇବ ଆମ ଭଳିଆ, ଆଉ ଯିଏ ପଛରେ ଢୁକିବ ସିଏ ଭାଇ ସିଟ୍ ପାଇବ ନା ପାଇବ ତା ଗ୍ୟାରେଣ୍ଟି କିଛି ନାହିଁ। ତ ଫାଇନାଲି ଆମେ ସିଟ୍ ଫିଟ୍ ପାଇଗଲୁ। ଆଜି ଦିନଟା ବହୁତ ଭଲ, ସବୁ କିଛି ଭଲରେ ଯାଉଛି। ଆଉ ଘର ପାଖକୁ ଗଲା ପରେ ଜଣା ପଡ଼ିବ ଘର ପାଖରେ କେମିତିକା ଦିନ। ତ ଚଲ ରଖୁଛି, ଘର ପାଖକୁ ଗଲା ପରେ ଜଣା ପଡ଼ିବ। ବାଲେଶ୍ୱର ପହଞ୍ଚି ସାରିଛୁ ଆମେ। ଆଉ ବାଲେଶ୍ୱରରୁ ଏବେ ଆମେ ଲୋକାଲ ଟ୍ରେନ୍ ଧରିବୁ ଜଳେଶ୍ୱର। ଶଳା ଆମ ଜଳେଶ୍ୱର ଯଦି ଟ୍ରେନ୍ଟା ଛିଡ଼ା ହେଇଥାନ୍ତା, ରହିଥାନ୍ତା, ଆମକୁ ଏତେ ଟେନସନ୍ ହେବାର ଥିଲାନି। ବାଲେଶ୍ୱର ଓହ୍ଲେଇବା, ଫେର ପୁଣି ଲୋକାଲ ଟ୍ରେନ୍ ଧରି ଜଳେଶ୍ୱର ଯିବା ନା, ଦୁନିଆ ଟେନସନ୍। ତ ଫେର ବି ଯିବା ଭାଇ, ମଜା। ଆମ ଓଡ଼ିଶାର ଥଣ୍ଡା ପଡ଼ୁଛି ବହୁତ ବଢ଼ିଆ, ପୁରା ବରଫ ପଡ଼ୁଛି ଏକଦମ ହେଲା। ତ ଦେଖିବା ଆମ ପ୍ଲାଟଫର୍ମକୁ ଯାଇ ଦେଖିବା ଆମ ଗାଁରୁ ଯଦି ଗାଡ଼ି ଆସିଥିବ, ଆମ ଏରିଆରୁ ନିହାତି ଆସିଥିବ, ଯଦି ଆସିଥିବ ତ ସେଇଟା ପଳେଇବା, ନହେଲେ ଲୋକାଲ ଟ୍ରେନ୍ ଧରି ଯିବା। ଆଉ ଚલો, ଘଣ୍ଟେ ୱେଟ୍ କରିବାକୁ ପଡ଼ିବ ଆମକୁ, ଦି ଭାଇ ବସିଛୁ ଏବେ ୱେଟ୍ କରିବୁ ଘଣ୍ଟେ। ଆଉ ଯଦି ଲୋକାଲ ଟ୍ରେନ୍ଟା ଆମ ଜଳେଶ୍ୱରରେ ଛିଡ଼ା ହେଇଥାନ୍ତା, ରହିଥାନ୍ତା, ତାହେଲେ ଆମକୁ ୱେଟ୍ କରିବାକୁ ହେଇଥାନ୍ତା। ବସି ୱେଟ୍ କରିବା ଆଉ ଦେଖିବା କ'ଣ କେମିତି। ଓଭରବ୍ରିଜ୍ ତଳକୁ ଯାଇଥିନି ଆମ ଗାଡ଼ି ଖୋଜିବା ପାଇଁ, ସେଠି ଆମ ଗାଡ଼ି କିଛି ଆସେନି, କାହିଁକିନା ଏବେ ପିଲାମାନେ ସବୁ ଯାଉଛନ୍, ଆସିବାର କେହି ନାହିଁ, ସେଥିପାଇଁ ଆମ ଲୋକ ସେଠି ନାହାନ୍ତି କେହି। ଆଉ ବସୁଛୁ ଏଇଭଳିଆ। ମୁଁ ତ ଆସିଛି ଭାଇ 2 ଦିନ ପାଇଁ ମେହମାନ, ଆଉ ଅଚାନକ ଆଉ ଯାଇଥିନି ମାସେ ବି ହେଇନି ବାହାରକୁ ପଳେଇନି, ଆଉ କ'ଣ କରିବା, ବସି ଦେଖିବା ଆଉ ଏଇଭଳିଆ। ଆଜି ପଳେଇଲ ତ ଭାଇ ଖାଇତେ। ତ ଚલો ଦେଖିବା, ଲୋକାଲ ଟ୍ରେନ୍ ଆସୁ, ଲୋକାଲ ଟ୍ରେନ୍ ଧରିବା ଜଳେଶ୍ୱର, ଜଳେଶ୍ୱରରୁ ଅଟୋ ଧରିବା, 200 ଟଙ୍କା ଦେବା, ଘର ପହଞ୍ଚିବା। ଚલો, ଷ୍ଟେସନ୍ ଆମର ନୂଆ ଷ୍ଟେସନ୍ ହେଇଛି, ନୂଆ ଷ୍ଟେସନ୍ ରହିକି ଆମେ ପୁରା ଜଲ୍ଦି ଜଲ୍ଦି ଏଇନା ଅଛୁ, ଫୁଲ୍ ଫାଷ୍ଟ ଏକଦମ, କାହିଁକିନା ଆମର ବହୁତ ଲେଟ୍ ହେଲାନି। ଏବେ ଟେମ୍ପୁ ଫେମ୍ପୁ, ଲୋକାଲ ଟେମ୍ପୁ ଯଦି ମିଳିଲା ତ ମିଳିଲା, ନୁହେଁ ତ ନାହିଁ। କାହିଁକିନା ଆମ ଭୋଗରେଇ ଯାଇତେ ସେତେ ବାଟ ଟେମ୍ପୁ ବି ମନା କରିଦିଏ କିଛି ଟାଇମ୍ର, କାହିଁକିନା ଅଧିକ ରାତି ହେଲେ ସେମାନେ ଏକା ଯିବେ, ଫେର ପୁଣି ଫେରିବେ ସେ ଏକା ରାସ୍ତାର, ସେଇପାଇଁ ଯାଆନ୍ତିନି। ତ ଫେର ବି ଆମେ ଯିବା, ଦେଖିବା ଷ୍ଟେସନ୍ ବାହାରେ ଟେମ୍ପୁ ବାଲା ଆମକୁ ନେଇକି ଯିବ କି ମନା ଯଦି କରିଦିଏ ତ ସିଧା ସକାଳ ବସ୍ରେ ଯାଇତେ ହେବ। ଆରେ ନା, ସେମିତି କିଛି ନାହିଁ, ଗାଡ଼ି ରିଜର୍ଭ କରିଦେବା, କଲ୍ କରି ଗାଡ଼ି ବୁକିଂ। ବହୁତ ପଇସା ବାଲା ଇଏ ବି, ବହୁତ ପଇସା ବାଲା, ବହୁତ ପଇସା ନେଇଯାଉଛି ଏତେ, ଖାଲି ପଇସା ନା, ଖାଲି ପଇସା। ତ ଚଲୋ ଭାଇ, ଏଠି ଚାଲିଛି ଆମ ଜଳେଶ୍ୱର ଷ୍ଟେସନ କାମ ଚାଲିଛି, ଏସବୁ କାମ ଚାଲିଛି, ଷ୍ଟାଣ୍ଡାର୍ଡ଼ ଷ୍ଟେସନ ହେଇଯିବ। ଆଉ ଆମର ବାଲେଶ୍ୱର ଓହ୍ଲେଇବାନି, ଡାଇରେକ୍ଟ ଏଇଠି ଜଳେଶ୍ୱରପୁର ଷ୍ଟେସନ ପହଞ୍ଚିନେ ସିଧା ଚେନ୍ ଟାଣିଦେବା, ଠିକ୍ ଅଛି। ଚલો ଯିବା, ଷ୍ଟେସନରେ ପହଞ୍ଚି ଯାଇଛୁ। ଏଇ ଟ୍ରେନ୍ରୁ ଆସିଲୁ ଜଳେଶ୍ୱର ପ୍ଲାଟଫର୍ମ, ଏଇଟା ଦେଖିପାରୁଥିବ ଲୋକାଲ୍ ଷ୍ଟେସନ, ସେତେ ଭିଡ଼ ଭାଡ଼ ନାହିଁ। ମୋ ଭାଇ ପୁରା ଏତେ ଧୀରେ ଧୀରେ ହେଇକି ଯାଉଛି ନା, ଯେମିତି ପୁରା ଆଉ ଗୋଟେ ଟ୍ରେନ୍ ଧରିବାର ଅଛି ତାକୁ। ବେ ରହ, ଏତେ ସ୍ପିଡ଼ କେନେ ପଳଉଛୁ? ତ ଚલો, ଫାଇନାଲି ଆମେ ପହଞ୍ଚି ଯାଇଛୁ ଜଳେଶ୍ୱରପୁର ଷ୍ଟେସନ, ଆମର ଲୋକାଲ୍ ଷ୍ଟେସନ। ଏଇଟା ଲୋକାଲ୍ ଷ୍ଟେସନ। ଇଏ ଛିଡ଼ା ନହେଇଥିଲେ ଆଜି ଚେନ୍ ଟାଣି ଦେଇଥାନ୍ତି ମୁଁ। ବହୁତ ଲେଟ୍ କରିଦେଲା, ଘଣ୍ଟେ ଉପରେ ଲେଟ୍। ତ ଯାଉଛି ଷ୍ଟେସନ ଆସିବା। ଭାଇ, ଶୀତ ବହୁତ ପ୍ରବଳ ଶୀତ ପଡ଼ୁଛି। ଚલો, ଏଠୁ ଯାଇକି ଷ୍ଟେସନ ଯିବା। ନୂଆ ଷ୍ଟେସନ ହେଇଛି, ଷ୍ଟେସନ ଦେଖେଇମି କି ଆର ଜବରଦସ୍ତ। ଆମର ଦୁଇ ଜଣ ରେସିଂରୁ ଆଉ ଓହ୍ଲେଇବାର ଟ୍ରେନ୍ରୁ ସବୁଠୁ ଫାଷ୍ଟ ଅଛି ଆମର। ଏତେ ପ୍ୟାସେଞ୍ଜର ଓହ୍ଲେଇଛି, କିନ୍ତୁ ସବୁଠୁ ଫାଷ୍ଟ ଅଛି ଆମର, କାହିଁକି ନା ମୋ ଏତେ ଫାଷ୍ଟ ଅଛି ମାନେ ଭାଇ କହିହେବନି, ଫୁଲ୍ ଫାଷ୍ଟ ପହଞ୍ଚିଛେ। ମାନେ 1 ନମ୍ବରରୁ 2 ନମ୍ବର ପ୍ଲାଟଫର୍ମ ଆସିଲେ। ଏଠି କିସ ହବ, ଗୋଟେ ଟେଣ୍ଟ ଫେଣ୍ଟ ହେଇଛି ପ୍ଲାଟଫର୍ମ ଏଠି ସାଇଡ଼୍ରେ ଦେଖ, ବାଁସର ଟେଣ୍ଟ ଫେଣ୍ଟ ହେଇଛି ଗୋଟେ କିଛି। ହଁ, ଅଟୋ ଭାଇ ଭୋଗରାଇ ଯିବ?
ହଁ, ଯିବା।
ହଉ, ଆଉ ଭାଇ କଥା ହୁଅ ଏଠି କଥା।
କେତେ କେତେ ଟଙ୍କା?
ଦୁଇ ଭାଇ।
ଭୋଗରାଇ ଷ୍ଟାଣ୍ଡ ନା?
ଏଇ ମାର୍କେଟ ପାଖରେ, ମାର୍କେଟ ପାଖରେ।
ଏଇ ପେଟ୍ରୋଲ ପମ୍ପ ପାଖରେ।
600 ଟଙ୍କା ଭାଇ, ଆମର ଯାଉଛେ, ସବୁଦିନ ଯାଉଛେ, 600 ଟଙ୍କା। କୁହ, ଠିକ କୁହ ଯେ ଆଉ ନା, ଆସିଲା ବେଳେ ହବନି, ସେଟା ଆମେ ଜାଣେ।
ଆସିଲା ବେଳେ ପ୍ୟାସେଞ୍ଜର ହବନି ଭାଇ। ସେଇ ହେଉଛି ଆମ ଘର ଏଠି ଭାଇ।
ଫାଇନାଲ ପୁରା।
ଆଉ କିସ କହିବି ତୁମେ ଆଉ?
ଆଉ କାହାକୁ ଦେଖିବା, ସେ ଫେର ସେ କମ୍ କରିବ ତାଠୁ। ତୁମେ ଫାଇନାଲ କରିଦେନେ, ଏକାବେଳେ ଫାଇନାଲ ପଳେଇ ଯିବା।
500 ଟଙ୍କା ଦେବା, ପ୍ୟାସେଞ୍ଜର ନେଇକି ନା, ଯାହା ଠିଆ ନେଇ।
ହଁ, ଚଲୋ ଚଲୋ ଭାଇ, ଫାଇନାଲ ହେଇଗଲା ଆମର। ଚଲୋ, ସିଧା ବାହାରେ ପଡ଼ତେ ଏକଦମ ଫାଇନାଲ। 500 ଟଙ୍କା ନେବେ, ଦୁଇ ଜଣ ଯିବା, ବାକି ସେ ରାସ୍ତାରେ ଯଦି ମାନେ ଏଇଠୁ ପ୍ୟାସେଞ୍ଜର ଉଠେଇଲେ ଉଠେଇଲେ, ନାଇଁ ତ ରାସ୍ତାରୁ ଯଦି ମିଳିଲା ତ ଉଠେଇବେ, ତାଙ୍କର ବି ହେଇଯିବ ପଇସା, ସେ କଥା କିଛି ନୁହେଁ। ତ ଚલો ଭାଇ, ଷ୍ଟେସନଟା ବହୁତ ହି ବଢ଼ିଆ ହେଇଛି। ଦେଖ, ଏଇଟା ଆମ ଜଳେଶ୍ୱର ଷ୍ଟେସନ, ନୂଆ ଷ୍ଟେସନ। ଭାଇ, ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି। ଆମ ଜଳେଶ୍ୱର ଷ୍ଟେସନରେ ତ ଟେମ୍ପୁ ବହୁତ, ଯେତେବେଳେ ପାଇବ ଅଟୋ ପାଇଯିବ, ଆଭେଲେବୁଲ୍ ଅଟୋ। ଅଟୋ ବି ଅଛି, ଆଉ ଏଠି ଥାର୍ ବି ଅଛି। ଥାର୍, ମର୍ସିଡ଼ିସ୍, BMW, Ferrari, ଯାହା ଦରକାର ସେୟା ମିଳିବ। ବେ ଗୋଟେ ଚକୋଲେଟ୍ ଫକଲେଟ୍ ଘିନିବୁ ତ ଜାଣୁ। ହଁ, ଅନଲାଇନ୍ ହେବ ତ ଭାଇ? ଅନଲାଇନ୍ ବଡ଼ ଭାଇ, ଅନଲାଇନ୍ ହେବ? ହବ ହବ। ତ ଭାଇ, ଏଠି ଆମର ସେ ଭାଇ ଯିବେ ପୁରୀ, ଫାଇନାଲ୍ ହେଇଗଲା। ଆଉ ମୋ ଭାଇ ତ ଗଲା ସେ ପାନ ଖାଇତେ, ତାକୁ ଥଣ୍ଡା ଲାଗିଗଲାନି। ତାକୁ ତ ଥଣ୍ଡା ଲାଗୁଥିଲାନି, ଏବେ ଥଣ୍ଡା ଲାଗିଗଲାନି, ବାହାର ଗାଣ୍ଡି ଫାଟିଲାନି ତାର। ଠିକ୍ ଅଛି। ତ ମୁଁ ତ ଭାଇ କିଛି ସୁପାରି ଫୁପାରି ଖାଇନି, ମୁଁ ଚକୋଲେଟ୍ ଖାଇଦେମି। ଆମର ମର୍ସିଡ଼ିସ୍ ପୁରା ରେଡ଼ି କରିଦେଇଛେ, BMW, BMW ଭାଇ, BMW କେଟା ଭାଇ? ଏଇଟାରେ ଯିବା ଆମେ, ଏଇଟାରେ ଯିବା। ସେ ଆସୁ ଆସୁ, ତମେ ଲୋକ ଖଞ୍ଜ କରୁଛ ଏଇଠୁ ତ।
ତଳକୁ ଯାଇତେ ହବ।
ଆଚ୍ଛା, ତଳକୁ ଯିବାକୁ ପଡ଼ିବ ତ ତାହେଲେ ମୁଁ ବସିଯାଏ। ବସିଲା ପରେ କେ ବାଡ଼ିଆ ସେ ବାଡ଼ିଆ ଯାଇତେ ହବନି।
ବସ ପଡ଼,
ଆଗରେ ବସିମି।
ହଁ, ଆଗରେ ବସ, ଏଇ ପଛରେ ବସ, ଏଇ ପଛରେ ବସ।
ଟେମ୍ପୁ ଏକଦମ ଛିଡ଼ା କରିଦେ, ଏକଦମ ପୁରା ଟେମ୍ପୁ ଥାନା ଛକ ବି ଯିବେ, ଲୋକ ପ୍ୟାସେଞ୍ଜର ଡାକୁଛନ୍ତି। ଆଉ ଭାଇ ତ କୁଆଡ଼େ ଯାଇଛି କେଜାଣେ, ମୁଁ ତ ଏକା ବସିଛି। ସିଏ ପ୍ୟାସେଞ୍ଜର ଖୋଜୁଛନ୍ତି, ତାଙ୍କର ବି 10 ପଇସା ହେଇଯିବ ନା ଭାଇ। ଆମର ତ 500 ଟଙ୍କା ଫାଇନାଲ୍ ହେଇଗଲା, ବାକି ଆଉ ଦୁଇ ଚାରିଟା କଷ୍ଟମର ସେ ପୁରେନେ ତାଙ୍କର ଯାହା ବି ଆଉ କିଛି ହେଇଯିବ। କାହିଁକିନା ଆସିଲା ବେଳେ ତ ସେ ପାଇବେନି ନା, ଏଇ ଗଲାବେଳେ ଯାହା କିଛି ପ୍ୟାସେଞ୍ଜର ନେଇଯିବେ, ଆସିଲା ବେଳେ ପାଇବେନି। ସେଇ ପାଇଁ ସେଠି ସେ କଥା ହେଉଛନ୍ତି। ଆଉ ମୋ ଦାଦା କାଆଡ଼େ ଗଲା କିଆଣେ, ସେ ତାର ପାନ ବନଉଛି କି କିସ ତାର ମାଲ ପିତେ ପଳେଇଲା, ମୁଁ କହିପାରିବିନି। ଜଳେଶ୍ୱର ଷ୍ଟେସନ ତାଙ୍କର ଖଞ୍ଜା ହେଇଗଲା। ଭାଇ, ଆମର ଟେମ୍ପୁ ପୁରା ଷ୍ଟାର୍ଟ ହେଇସାରିଛି, ଏବେ ଆମେ ବାହାରିବୁ। ମର୍ସିଡ଼ିଜ୍ ନେଇ ଆମ ଭାଇ ପୁରା ରେଡ଼ି। ତ ଚଲ, ଆମେ ଦୁଇ ଜଣ ପହଞ୍ଚି ସାରିଛୁ ଆମ ଘର ପାଖରେ। ସିଏ ଫୋନ୍ ମାରୁଛି, ତାର ତ ସମସ୍ତେ ଜାଣ, ଆମ ଘର କେହି ଜାଣନ୍ତିନି। ଆଉ ଏଇଟା ଆମ ଘର ଦେଖିପାରୁଥିବ, ଠିକ୍ ଅଛି। ମୁଁ ତ ଗ୍ରିଲ୍ ବନ୍ଦ ଅଛି, କହି ନାହିଁ, ଡାକିଦେଇ ହବ। ତୁ ଡାକ, ତୁ ଡାକ, ମୁଁ ତ ଦେଖ ଦେଖ, ତୋର କିଏ ଉଠି ନାହିଁ ତ? ତୁ ଗୋଟେ ମୁଁ ଗାଇସ୍ କିଛି କରିମି। ଆମ ଘରେ ତ ସମସ୍ତେ ଶୋଇଛନ୍ତି, ଦେଖ, ସମସ୍ତେ ଶୋଇଛନ୍, କେହି ଚାହିଁ ନାହିଁ। ତ ମୁଁ ଡାକିମି କାରଣ ମୁଁ ଯଦି ନ ଡାକିମି ତ ଗ୍ରିଲ୍ ଲକ୍ ଅଛି, ତାଲା ମାରା ହେଇଛି। ଯିମି କାରଣ ଡାକତେ ହେବ ନା କିସ। କବାଟ ଖୋଲରେ, ଗ୍ରିଲ୍ ଖୋଲରେ, କିଏ ଅଛ ବଂଶ। ଗାଇସ୍, କିଛି ସରପ୍ରାଇଜ୍ ନାହିଁ ସାଙ୍ଗମାନେ, ଶଳା ସବୁ ଢ ହେଇଛି ହେଲା। ମୋ ଘର ମୋ ଭାଇ କହିଦେଇଛି, ସମସ୍ତେ ମାନେ ଜାଣି ସାରିଛନ୍। ଆଉ ଥକେଇ ଗୋଟେ ଯେ ମୁଁ ଆସିନି, ଗୋଟେ ସରପ୍ରାଇଜ୍ ଦେବି ମୁଁ କହିନି, ଗୋଟେ ଅଚାନକ କହି ଥାଉ ଥାଉ ନ। ଇସ୍, ତୁ କହିଲୁ ନା ଥଣ୍ଡା ହେଇଛି, କେତେ ସୁନ୍ଦର। ମୁଁ କହିଲି ଥଣ୍ଡା ହେଇଛି, ତ ଭାଇ ଘର ପହଞ୍ଚିବନି, କିଛି ସରପ୍ରାଇଜ୍ ନାହିଁ, ଏଇଟା ସରପ୍ରାଇଜ୍ ଥିଲା ହେଲା। କେତେ ଖୁସି ହଉଥିବୁ ନା ଘର କହିମିନି ଯାଇକି, କେତେ ସୁନ୍ଦର ସେମାନେ ଦେଖିବ ଅଚାନକ। କିଛି ନାହିଁ ଢ, ସିଏ ଆଗରୁ ଭାଇ ଫୋନ୍ କରି କହିଥିଲା ତା ଘର ମାଇଲକୁ ଗୋଟେ କହିନେ କଥା ହଉଛ, ମୁଇଁ ଗାଇ ଦେଇଛି, ଜାଣି ସାରିଛ ନା ଆଉ କିସ ତ ଚଲ, ଆଉ ଜାଣି ସାରିଛନ୍ତି ତ ଜାଣି ସାରିଛ ନା। ଦାଦା, yes, I am good and good, okay. ତ ଚલો ପହଞ୍ଚିବା, କିଛି କରିବା, କିଛି ସରପ୍ରାଇଜ୍ ନାହିଁ। ମାତା ଜୟ ଜଗନ୍ନାଥ, ଆଶୀର୍ବାଦ ଦେ ମୁଁ ଭଲ ଲୋକ ବାହାରୁ। ମୋ ମା ପାନ ବନଉଛି ଏଠି, ଦେଖ ଦେଖ। ତୁ ସତ ଜାଣିଥିଲୁନି ତ?
ନା, ରାଣ ରାଣ ବୁଝି ଜାଣେନି।
ଆଁ? ଜାଣୁନି?
ନା।
ତୁମେ ଜାଣିଥିଲ ବେ, ତୁମର ସବୁ ଜାଣିଥିଲ ଶଳା, ରୁଲ ଦେଖୁଛ ଛୁଆ ନାଇଁ ତ ମତେ ଫୋନ କରି କହିବ କେନେ?
ନା। ରା ସେ ପାଗଲି କହିଲା, ସେ ପାଗଲି କହିଲା,
କହିବ ବାପା କହିଲା ବାପା ତୁମେ ଆଜି ଆସିବ ତ। ମୁଁ କହିଲି ଇଏ ଜାଣିନି, ତାକୁ ପାଗଲି କହିଲା।
ସେଇ ପାଗଲି କହିଲା। ହଁ।
ମାନେ ମୁଁ ଘରକୁ ଆସିମି, ଆମ ଗାଁର ପାଗଲି କି ଜଣା ପଡ଼ିଗଲାନି, ତୁମକୁ ଜଣା ପଡୁନି।
ନା, ସେ ପାଗଲି କହିଲା।
ତୁମ ଶଳା ଅଭିନୟ ଦେଖାଉନି।
ଦେଖିଲୁ, ଦେଖିଲୁ, ଇଏ ତ ମାନିବନି।
ଦେଖିଲୁ ବୋଉ କିସ ଭାଇ। ଏ ବ୍ୟାଗ୍ କାଢ଼ିବୁ ଟିକେ ଷ୍ଟାଇଲ୍। ମୋ ଝିଅ ଶୋଇଛି ଏଠି, ମୁଁ କହିଲି ଝିଅ ଶୋଇଛି। ଆଉ
ସରପ୍ରାଇଜ।
ଏଠି ମୋ ପୁଅ ଶୋଇଛି ଏଠି। ପୁଅକୁ ଜର।
ସରପ୍ରାଇଜ ଦିଅ।
ଟୋପି ଫୋପି କାଢ଼ିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ଖାଇବା, ଆଉ କିଛି ନାହିଁ ଭାଇ। ଗାଇସ୍, ସକାଳେ କଥା ହବା। Bye bye, Tata.